ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ପ୍ରିୟ ଶଶାଙ୍କ। ସକାଳୁ ସକାଳୁ ଉଠିକି ବ୍ଲଗ୍ ବି ଷ୍ଟାର୍ଟ କରି ଦେଖିପାରୁଥିବେ, ବିଛଣା ସେମିତି ଶୋଇକି ରହିଛି। ଆଉ ଆସିକି ରାତିରେ ପହଞ୍ଚିଲା ପରେ ମାଛ ତରକାରୀ ହେଲା, ଭାତ ହେଲା, ଖାଇ ଦେଇକି ଶୋଇଛି। ଏବେ 9ଟା ବାଜିଲାଣି, ମୁଁ ଉଠିଲି। ଉଠିଲି ତ ମୁଁ ଭାବିଲି ଗୋଟେ ବ୍ଲଗ୍ଟେ ହେଇଯାଉ। ଏବେ ଡେଲି ଡେଲି ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି, କାହିଁକିନା ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି, ପୁଣି ଡେଲି ଡେଲି ହିଁ ବ୍ଲଗ୍ ଆଣିବି ଏବେ। ଆଉ ଏବେ ଉଠି ପଡ଼ିଛି ଯେତେବେଳେ, ଏବେ ଯିବି ବ୍ରସ୍ କରିବି, ମୋ ନିତ୍ୟକର୍ମ ସାରିବି। ସାରିଲା ପରେ ଆସିକି ଏ ରୁମ୍ରେ, ମୁଁ ସେ ରୁମ୍ରେ ମୋର ଅଛି ଗିମ୍ବଲ୍ ଆଉ ମାଇକ୍, ସେଲ୍ଫି ଷ୍ଟିକ୍ ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍ ନେଇକି ଆଇଛି ସେ ୱାଲ୍ରେ ମାରିକି ରିଲ୍ସ ବନେଇବା ପାଇଁ। କାହିଁକିନା ଇନଷ୍ଟାରେ ମୁଁ ଓନ୍ ଭଏସ୍ରେ ରିଲ୍ସ ବନଉଛି, ଆପଣମାନେ ଜାଣିଥିବେ ଯେଉଁମାନେ ଦେଖିଥିବେ ମୋ ଇନଷ୍ଟାଗ୍ରାମ ଆଇଡ଼ି। ତ ସବୁ ନେଇକି ଆସିଛି। ସେସବୁ ଆସିକି ଏଇ ୱାଲ୍ରେ ବ୍ଲାକ୍ ସ୍କ୍ରିନ୍ ଲାଗିବ। ଯେଉଁ ଝରକାଟା ଅଛି, ସେ ଝରକା ପାଖରେ ବ୍ଲାକ୍ ସ୍କ୍ରିନ୍ ଲଗେଇଦେବି, ସେ ଝରକା ଦେଖାହେବନି। ତ ଭଲସେ ଲଗେଇ ଦେଇକି ସେ ଜାଗାରେ ରିଲ୍ସ ବନା ହେବ। ଆଉ ରୁମ୍ଟା ବି ଟିକେ ଆସି ଝାଡ଼ୁ ଫାଡ଼ୁ ମାରିବି, ଝାଡ଼ୁ ମରା ହେଇନି। ରାତିରେ ଆସିକି ପହଞ୍ଚିଲି ତ ଶୋଇପଡ଼ିଲି, ଆଉ ଝାଡ଼ୁ ବି ମାରିନି। ଆଉ ଆମ ଝିଅ ସହିତ ବି ବହୁତ ସାରା ବ୍ଲଗ୍ ଆଣିବି, ଝିଅ ସହିତ ହିଁ ବ୍ଲଗ୍ କରିବି ବହୁତ ସାରା। ଆଉ ମୋତି ତ ରହିଲା ଗାଁରେ, ମୋତିର ଭିଡ଼ିଓଟା ମୁଁ ଦେଖିବାରେ ବହୁତ ଭଲ ଭ୍ୟୁ ଯାଉଥିଲା ସର୍ଟସରେ। ତ ମୁଁ ଏବେ ସିକିମ୍ ପଳେଇ ଆସିଛି, ଆଉ ମୋତି ସହିତ ଭିଡ଼ିଓ କରିହେବନି। ଚିହ୍ନିଛୁ ମୋତେ? ମାରିକି ତ ଗାଲ ପତେଇ ଦେମି।
ମୁଁ ତତେ ମାରିକି କୁକୁଡ଼ା ବନେଇଦେବି।
ମୁଁ ମାରିକି ତୋତେ କୁକୁର ବନେଇଦେମି।
ମୁଁ ତତେ ମାରିକି ଅଣ୍ଡା ବନେଇଦେବି।
ତୋତେ ମାରିକି ଗେଣ୍ଡା ବନେଇଦେମି।
ମୁଁ ତତେ ମାରିକି ମଣ୍ଡା ବନେଇଦେବି, ମଣ୍ଡା।
ତ ମାରିକି ମୁଁ କୁକୁଡ଼ା ବନେଇଦେମି।
ମାରିକି ମୁଁ ତତେ ଚିକେନ ଖାଇଦେବି।
ଚିକେନ କରି ଖାଇଦେବୁ?
ହଁ।
ମାରିକି ମାଛ କରିଦେମି। ମାରିକି ଗଧୁଣି କରିଦେମି। You are a female donkey.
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 Female donkey.
Donkey.
ନିଜେ।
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 କୁକୁର।
ବିଲେଇ।
ବିଲେଇ।
କୁକୁର।
କୁକୁଡ଼ା।
ତୁ ଟର୍କି।
ହଁ।
ବିଲେଇ।
କୁକୁଡ଼ା।
ତୁ ଫ୍ୟାନ। ତୁ ଏସି ନା? ପାଠ ପଢୁନ, ବହି ତ କ'ଣ ଲେଖିଛୁ କ'ଣ?
ଓ ଆ ସେଇ।
କାଇଁ? ଓ ଆ ହର୍ଷେଇ ଲେଖିଛୁ, ଆଉ କାଇଁ କିଛି ଲେଖିନୁ? ଲେଖ, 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 ଲେଖ। ଲେଖୁନୁ, ଲେଖୁନୁ।
ଅଣ୍ଡା।
ଗେଣ୍ଡା। ତୋ ମୁଣ୍ଡ ହସ ଲକ୍ଷେ ଟଙ୍କା ମୋ ଭଉଣୀର। ପଢ଼ି ପକା, ପଢ଼ି ପକା। ଝିଅ ସହିତ କିଛି ସବୁ ମଜାମସ୍ତି ପରେ ଉଠିକି ଆସିଲା ପରେ ଦେଖିପାରୁଥିବେ, ବ୍ରସ୍ ଧରିକି ବାହାରି ଆସିଛି ବ୍ରସ୍ କରିବାକୁ। ତ ମୁଁ ଏବେ ଯିବି ବ୍ରସ୍ କରିବି। ବ୍ରସ୍ କଲା ପରେ ଟିକେ ମାର୍କେଟ ଯିବି। ମାର୍କେଟରେ ଆଳୁ, ଅଟା ଏମିତି କିଛି ସଉଦା ଅଛି, ତ ନେଇକି ଆସିବି। ତ ମୁଁ ଯାଏ ଫାଷ୍ଟ ବ୍ରସ୍ କରିଦିଏ। ବ୍ରସ୍ କରିକି ଖାଇସାରି ତାପରେ ଟିକେ ଗଲି ମାର୍କେଟ। ମାର୍କେଟରୁ ଗଲି, ଆଳୁ ଆଣିଲି, ପିଆଜ ଆଣିଲି ଆଉ କୋବି ଗୋଟେ ନେଇକି ଆସିଲି। ଆଉ ଅଟା ପାଇଁ ଯାଇଥିଲି, ଅଟା ଦୋକାନ ବନ୍ଦ ଥିଲା, ତ ପଳେଇ ଆସିଲି। ତ ମୁଁ ଏବେ ଡ୍ରେସଟା ନେଇକି ଆସିଲି, ଏଠି ଟଙ୍ଗେଇ ଦେଇଛି ଗୋଟେ ଡ୍ରେସଟେ। ତ ଏଠି ସବୁ ସାମାନ ଥୋଇଛି, ଦେଖିପାରୁଥିବେ ଆପଣମାନେ। ବ୍ଲାକ୍ ସ୍କ୍ରିନ୍ ଅଛି, ଏଇ ଟଙ୍ଗା ହେବ ବ୍ଲାକ୍ ସ୍କ୍ରିନ୍ଟା। ତାପରେ ଏଠି ହାତୁଡ଼ା ଅଛି, କଣ୍ଟା ଅଛି, କାହିଁକିନା ବ୍ଲାକ୍ ସ୍କ୍ରିନ୍ ଟଙ୍ଗେଇବାକୁ କଣ୍ଟା ଦରକାର ପଡ଼ିବ। ଏଠି ମୋ ଗିମ୍ବଲଟା ଅଛି। ଗିମ୍ବଲରେ ଚାର୍ଜ ନାହିଁ, ଯେହେତୁ ମୁଁ ଆଣିଥିଲି ଡାଟା କେବୁଲ୍ ନେଇକି ଆସିଥିଲି। ମୁଁ ଭୁଲି ଯାଇଛି ଯେ ମୋର type C to type C charger ବୋଲି। ତ ମୁଁ ଆଡାପ୍ଟରଟା ଧରିକି ପଳେଇ ଆସିଛି। ପୁଣି ଗଲେ ସେପଟ ରୁମ୍କୁ ମମିଙ୍କ ପାଖରୁ ଆଡାପ୍ଟର ଆଣି ଗିମ୍ବଲଟା ଚାର୍ଜ କରିବାକୁ ପଡ଼ିବ। ତ ଗିମ୍ବଲ ଅଛି ଏଠି, ସେଲ୍ଫି ଷ୍ଟିକ୍ ଅଛି, ମାଇକ୍ ଅଛି, ହେଲା ଗିମ୍ବଲର ଷ୍ଟାଣ୍ଡଟା, ସବୁକିଛି ଅଛି। ହେଲେ କିଛି ନ କଲେ ଗଲା। ସବୁ କିଛି ଅଛି ମୋ ପାଖରେ, ମାନେ ଗିମ୍ବଲ ମଧ୍ୟ ଆରମ୍ଭ କରି ସବୁ କିଛି ଅଛି। ବାସ୍ ଗୋଟେ ରିଙ୍ଗ ଲାଇଟ୍ର କମି ଅଛି। ରିଙ୍ଗ ଲାଇଟ୍ଟା ବି ବହୁତ ଜଲ୍ଦି ଆଣିବି। ଜଲ୍ଦି କ'ଣ, ଭାବୁଛି 4-5 ଦିନ ଭିତରେ ନେଇ ଆସିବି ବୋଲି। ଏବେ ଯିବି ବ୍ଲାକ୍ ସ୍କ୍ରିନ୍ଟା ଟଙ୍ଗେଇବି। ଦେଖିପାରୁଥିବେ ବ୍ଲାକ୍ ସ୍କ୍ରିନ୍ ଅଛି। ଏ ବ୍ଲାକ୍ ସ୍କ୍ରିନ୍ଟା ଆସିଲା ବେଳେ ବହୁତ କାମ ଦେଲା ମୋର ବାଟରେ। ତ ଏବେ ଆଉ ଟଙ୍ଗା ଟଙ୍ଗି କରିବି। ଘରେ ତ ଝାଡ଼ୁ ଫାଡ଼ୁ ମାରିଦେଇ ସଫା ସଫି କରିଦେଇଛି, ପୁରା ରେଡ଼ି, ପୁରା ଚକାଚକ କରିଦେଇଛି। ଖାଲି ବାସ୍ ବ୍ଲାକ୍ ସ୍କ୍ରିନ୍ ଟଙ୍ଗେଇ ଦେବି, ରେଡ଼ି ପୁରା। ମିରରଟାକୁ ଏଠୁ ହଟେ, ମିରର ତ ହଟିବନି, ପୁରା ଅଠା ଲଗାଇ ସଠା ହେଇଛି ପୁରା। ମିରର ହଟିବନି ଏଠି, ନହେଲେ ମିରରଟା ହଟି ଯାଇଥାନ୍ତି। ଆଉ ଗୋଟେ ମିରର ଥିଲା, ତାକୁ ସାଇଡ଼୍ କରିଦେଇଛି। ଏଟାକୁ ଉପାଡ଼ିବାକୁ ପଡ଼ିବ ସବୁ, କାହିଁକିନା ଭିଡ଼ିଓ କଲାବେଳେ ବହୁତ ଡିଷ୍ଟର୍ବ କରିବେ ମାନେ।
ତ ସକାଳୁ ଉଠିକି ଗଲା ପରେ ଗୋଟେ ଝିଅ ସହିତ ଟିକେ ମଜାମସ୍ତି ହେଇଗଲା। ସେ ମୋତେ କହିଲା କୁକୁର, ମୁଁ ତାକୁ କହିଲି ବିଲେଇ, ତାପରେ ମୁଁ ତାକୁ କହିଲି କୁକୁଡ଼ା, ମୋତେ କହିଲା ମାରିକି ଚିକେନ୍ କରିକି ଖାଇବି। ଯେତେବେଳେ ଗାଁକୁ ଯାଇ ବହୁତ ସ୍ମାର୍ଟ ହେଇଯାଇଛି। ଦେଖୁଥିଲେ, ମୁଁ ଏବେ ବ୍ଲାକ୍ ସ୍କ୍ରିନ୍ ଲଗାଉଥିଲି। ବ୍ଲାକ୍ ସ୍କ୍ରିନ୍ଟା ବହୁତ ବଢ଼ିଆ ସେ ଲାଗିଯାଇଛି। ହାତଟା ରଖିଦିଏ, ହଁ, ବହୁତ ବଢ଼ିଆ ସେ ଲାଗିଯାଇଛି। ଆଉ ଏବେ ଖାଲି ରିଲ୍ସ କରିବା ବାକି ଅଛି। ପୁରା ଇୟୋ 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 କରି ରିଲ୍ସ ବନା ହେବ ଏବେ। ତ ମୁଁ ତ ଏବେ ଓନ୍ ଭଏସ୍ କ୍ରିଏଟ୍ ବନଉଛି, ଦେଖିଥିବେ ଆପଣମାନେ ଯେଉଁମାନେ ଇନଷ୍ଟା ଦେଖୁଛନ୍ତି, ଓନ୍ ଭଏସ୍ ଭିଡ଼ିଓ ମୋର ଆସୁଛି ପ୍ରାୟ। ସେଥିଲାଗି ଏତେ ସବୁ କାମ କରିବାକୁ ପଡ଼ୁଛି, ଆରେଞ୍ଜମେଣ୍ଟ କରିବାକୁ ପଡ଼ୁଛି। Black screen, gimbal, selfie stick, mic ସବୁ କିଛି ଆଣି ରଖିବାକୁ ପଡ଼ୁଛି। ଆଉ ଗୋଟେ ଜିନିଷ ବାକି ଅଛି, କହୁଥିଲି ନା, ରିଙ୍ଗ ଲାଇଟ୍ ଗୋଟେ, ଯେଉଁ ଷ୍ଟାଣ୍ଡ ବାଲା ଆସେ ରିଙ୍ଗ ଲାଇଟ୍, ସେ ଗୋଟେ ଅଛି ବାକି, ସେଟା ବି ଆଣିବାକୁ ପଡ଼ିବ। 3-4 ଦିନ ଭିତରେ ଆଣିବି ବୋଲି ଭାବୁଛି, ତ ନେଇ ଆସିବି ତାକୁ। ତ ଏସବୁ ସରିଗଲା, ଏବେ ପୁଣି ବାସ୍ ରିଲ୍ସ କରିବାଟା ବାକି ରହିଲା, ଆଉ କିଛି ନାହିଁ। ରିଲ୍ସ କରିବି ଆଉ ୟୁଟ୍ୟୁବରେ ଭାଇ ଭଉଣୀଙ୍କର ବ୍ଲଗ୍ ବହୁତ ସାରା, ବହୁତ ସାରା, ବହୁତ ସାରା ବ୍ଲଗ୍ ଆଣିବି ଆଉ ବହୁତ ଭଲ ଭଲ ବ୍ଲଗ୍ ବି ଆଣିବି। ଆଉ ମାନେ ମୋର ଗୋଟେ ଡ୍ରିମ୍ ଅଛି, ସୋସିଆଲ ମିଡ଼ିଆରେ ନିଜର ନାଁ କମେଇବି। ମାନେ କହନ୍ତି ନା, ସାମ୍ରାଜ୍ୟ ବେଶୀ ବଡ଼ ନୁହେଁ, ଛୋଟ ସାମ୍ରାଜ୍ୟ ବନେଇବାର ଅଛି ସୋସିଆଲ ମିଡ଼ିଆରେ। ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ଯେଉଁଠି ବି ହଉ, ସୋସିଆଲ ମିଡ଼ିଆରେ ବନେଇବାର ଅଛି ଛୋଟ ସାମ୍ରାଜ୍ୟ ଗୋଟେ। ତ ଆପଣମାନଙ୍କ ସପୋର୍ଟ ଦରକାର ସେ ଯେତିକି କରିବା ପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ଭାବୁଥିବେ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ ଯଦି ବି କେବେ ଭାଇରାଲ ହେଇଛି ଗଲି, ହେଇନି, ହେବି, ଏଟା ତ ମୁଁ ହେବି, ପକ୍କା ହେବି। ଆଜି ନ ହେଇଛି କାଲି ହେବି, କିନ୍ତୁ ହେବି, ସକ୍ସେସ୍ ହେବି ଲାଇଫ୍ରେ। ସୋସିଆଲ ମିଡ଼ିଆରେ ଭିଡ଼ିଓ ବନେଇବି, ବ୍ଲଗ୍ ବନେଇବି, ରିଲ୍ସ ବନେଇବି, କିନ୍ତୁ ମୁଁ ସୋସିଆଲ ମିଡ଼ିଆରେ ନିହାତି ସକ୍ସେସ୍ ହେବି। ଆପଣମାନେ ଯେତିକି ବି ସପୋର୍ଟ କରୁଛନ୍ତି, ଆହୁରି ସପୋର୍ଟ କରନ୍ତୁ, ତ ମୁଁ ହେଇଯିବି। ହେଲା ପରେ ଭାବୁଥିବେ ଆପଣମାନେ ସପୋର୍ଟ କଲେ ଆପଣମାନଙ୍କର ଫାଇଦା କ'ଣ? ଠିକ୍ ଅଛି, ଆପଣମାନଙ୍କର କିଛି ଫାଇଦା ନାହିଁ, ଆପଣମାନେ ଭିଡ଼ିଓ ଦେଖିବେ, କରିବେ, ମୋ ସପୋର୍ଟ କରିବେ। ଆଉ ମୁଁ ଯେବେ ସୋସିଆଲ ମିଡ଼ିଆରେ ମାନେ ମୋର ପଇସା ଆସିବାକୁ ଲାଗିବ କି କିଛି ସକ୍ସେସ୍ ହେଇଯିବି ମୁଁ, ତ ମୁଁ ମୋ ପଛରେ ବେଶୀ ପଇସା ଖର୍ଚ୍ଚ କରିବିନି। ଯେମିତି ଏବେ ସୋସିଆଲ ମିଡ଼ିଆରେ ମୁଁ ବି ବହୁତ ଦେଖୁଛି, ଯେଉଁ ଛୋଟ ଛୋଟ ଛୁଆ, କିଛି ବୁଢ଼ା ବୁଢ଼ୀମାନଙ୍କୁ ମାନେ ଖାଇବାକୁ, ମାନେ ଆମେମାନେ ଯେମିତି ଖାଇବା ଫୋପାଡ଼ୁଛନ୍ତି ନା, ସେମାନେ ଶୁଖା ରୁଟି ଖଣ୍ଡେ ଖାଇବାକୁ ପାଉନାହାନ୍ତି। ମୁଁ ସେମାନଙ୍କ ପଛରେ ସେ ପଇସା ଖର୍ଚ୍ଚ କରିବି। ମୁଁ ଏମିତି ତ କହିପାରିବିନି ସେମାନଙ୍କୁ ସାରା ଜୀବନ ମୁଁ ପୋଷି ପାରିବି, କାହିଁକିନା ସେତିକି ସକ୍ଷମ ନୁହେଁ ମୁଁ। ଆଉ ଯଦି ବି ହେଇଗଲି ତ ମୁଁ ପୋଷିବି, ପୋଷିବାକୁ ଡରିବିନି। ତ ମୁଁ ସେମାନଙ୍କୁ ବେଶୀ ନହେଲେ ଗୋଟେ ଟାଇମ୍ ତ ଖାଇବାକୁ ଦେଇପାରିବି, କିଛି ସମୟ ପାଇଁ ସେମାନଙ୍କ ମୁହଁରେ ତ ହସ ଟିକେ ଦେଖିପାରିବି ବା। ସେଥିଲାଗି ମୁଁ ସୋସିଆଲ ମିଡ଼ିଆ ପଛରେ ପାଗଳ ପଡ଼ି, କୁକୁର ଭଳି ପଡ଼ିଛି ସୋସିଆଲ ମିଡ଼ିଆ ପଛରେ। ଆଉ ଆପଣମାନେ ହିଁ ଯଦି ମାନେ ଆପଣମାନଙ୍କ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ବଢ଼ିବି। ଆଉ କହିଛି ନା, ଭାଇ ଭଉଣୀଙ୍କ ପାଇଁ ୟୁଟ୍ୟୁବରେ ବ୍ଲଗ୍ ଆସିବ, ୟୁଟ୍ୟୁବରେ ଭାଇ ଭଉଣୀଙ୍କର ହିଁ ବ୍ଲଗ୍ ଆସିବ। ତ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଇନଷ୍ଟାଗ୍ରାମ ଯଦି ନ ଜାଣିଛନ୍ତି, ଇନଷ୍ଟାଗ୍ରାମ ଯାଇ ସର୍ଚ୍ଚ କରନ୍ତୁ ମିଷ୍ଟର ଶଶାଙ୍କ 21, ତ ଆସିଯିବ ମୋ ଚ୍ୟାନେଲ୍, ତ ଇନଷ୍ଟା ଆଇଡ଼ି। ତ ମୋତେ ସେଠି ବି ଫଲୋ କରନ୍ତୁ, ସେଠି ବି ମୁଁ ଓନ୍ ଭଏସ୍ରେ ଭିଡ଼ିଓ ଛାଡ଼ୁଛି। ତ ରହିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।